ଜୟ ଜଗନ୍ନାଥ। ଏ ଅନୁଭୂତିଟି ଆମ ପାଖକୁ ସେୟାର କରୁଛନ୍ତି କଟକରୁ ସୋନା ମହାପାତ୍ର। ପିଲାଟି ଦିନରୁ ମହାପ୍ରଭୁଙ୍କୁ ଅତି ନିଜର ବୋଲି ଭାବନ୍ତି। ଛୋଟବେଳେ ଶ୍ରୀକ୍ଷେତ୍ରରୁ ମହାପ୍ରଭୁଙ୍କ ଛୋଟ ବିଗ୍ରହ ଆଣି ଘରର ପୂଜା ଘରେ ମହାପ୍ରଭୁଙ୍କୁ ନିତି ପୂଜା ଅର୍ଚ୍ଚନା କରନ୍ତି। ସୋନା ମହାପାତ୍ରଙ୍କ ବାହାଘର ଆଉ 15 ଦିନ ରହିଲା। ଓଡ଼ିଆରେ ଆଜ୍ଞା ଆପଣମାନେ ଗୋଟେ ଶୁଣିଥିବେ, ମଉଳା ମାଣ ବୋଲି କୁହାଯାଏ। ଝିଅର ବାହାଘର ଲାଗିଲେ ମଉଳା ମାଣ ଆଗ ପ୍ରଥମ ମାମୁଁ ଘରୁ ହିଁ ପଡ଼େ। ମଉଳା ମାଣ ଆସି ସାରିଲା ପରେ ଗୁଆ ବାଣ୍ଟ ଏବଂ କାର୍ଡ଼ ମଧ୍ୟ ବଣ୍ଟାଯାଏ। ବଣ୍ଟା ସରିଲା ପରେ ଝିଅମାନେ ଯାଆନ୍ତି ତୋରାଣି ଖାଇବାକୁ। ଆପଣମାନେ ଜାଣିଥିବେ, ଘରର ଯେତେକ ସବୁ ରିଲେଟିଭ୍ ଅଛନ୍ତି, ଝିଅମାନେ ଯାଆନ୍ତି, କିଛି ଦିନ ରହିକି ଖାଇ ପିଇକି ବୁଲିକି ଆସନ୍ତି। ସୋନା ମହାପାତ୍ର କିନ୍ତୁ ମନସ୍ଥ କରିଛନ୍ତି, ମଉଳା ମାଣ ଆସି ସାରିଲା ପରେ ମୁଁ ମହାପ୍ରଭୁଙ୍କୁ ଆଗ ଦେଖି ଆସିବି, ଆଉ ସୁଯୋଗ ମୋତେ ମିଳିବ କି ନାହିଁ। ସୋନା ମହାପାତ୍ର ଘରର ପୂଜା ଘରକୁ ଯାଇକି ମହାପ୍ରଭୁଙ୍କୁ କହୁଛନ୍ତି, ହେ ମହାପ୍ରଭୁ, ଆଉ ବାହାଘର କିଛି ଦିନ ରହିଲା, ମଉଳା ମାଣ ତ ଆସିଗଲାଣି, ମୁଁ ଆପଣଙ୍କୁ ଥରେ ଦେଖି ଆସିବି, ଆଉ ମୋତେ ସୁଯୋଗ ମିଳିବ କି ନାହିଁ। ମହାପ୍ରଭୁ ମନେ ମନେ କହୁଛନ୍ତି ସୋନା ମହାପାତ୍ର। ଏପଟେ ମଉଳା ମାଣ ଆସି ସାରିଲା ପରେ ମାମୁଁ ଘରୁ ଆଈ ଆସିଛନ୍ତି ସୋନା ମହାପାତ୍ରଙ୍କୁ ନେବାକୁ। ଝିଅ ଯିବ ମାମୁଁ ଘରେ ବୁଲାବୁଲି କରି ଖିଆପିଆ କରିକି ଆସିବ, ବାହାଘର ଆଉ ଅଳ୍ପ ଦିନ ରହିଲା। ସୋନା ମହାପାତ୍ର କିନ୍ତୁ ଜିଦି କରି ଘରେ ରହିଛନ୍ତି, ନାଇଁ ମୁଁ ମହାପ୍ରଭୁ ଆଗ ଦେଖି ଆସିବି, ମହାପ୍ରଭୁ ଆଗ କାର୍ଡ଼ ଦେଇ ଆସିବି, ମହାପ୍ରଭୁଙ୍କୁ ଥରେ ଦେଖି ଆସିବି। ଝିଅର ଅଝଟପଣ ଦେଖି ଘରର ପିତାମାତା ଏବଂ ଭାଇ କହିଲେ, ହଉ, ଆଉ ତ ବାହାଘର ଅଳ୍ପ ଦିନ ଅଛି, ତୁ ଯା ଆଗ ମହାପ୍ରଭୁଙ୍କୁ ଦେଖି ଆସେ। ସକାଳୁ ସକାଳୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସୋନା ମହାପାତ୍ରଙ୍କ ଭାଇ ସୋନା ମହାପାତ୍ର ଏବଂ ତାଙ୍କ ଆଈ ସହ ପୁରୀ ଅଭିମୁଖେ ପହଞ୍ଚିଗଲେ। ଏପଟେ କିନ୍ତୁ ମହାପ୍ରଭୁଙ୍କୁ ପୂଜା ଘରେ କହିଛନ୍ତି, ହେ ମହାପ୍ରଭୁ, ଆପଣ ମୋତେ ଅଭଡ଼ା ଟଙ୍କ ତୋରାଣି ଖୁଆଇବେ, ମୁଁ ଆପଣଙ୍କ ଘରେ ଆଗ ହିଁ ଖାଇବି, ତାପରେ ଆପଣଙ୍କ ପାଖକୁ ଆସି ସାରିଲା ପରେ ଯେଉଁ ରିଲେଟିଭ୍ ଘରକୁ ଯିବି। ସକାଳୁ ସକାଳୁ ସୋନା ମହାପାତ୍ର ନିଜ ଭାଇ ଏବଂ ଆଈ ସହ ପୁରୀ ଅଭିମୁଖେ ବାହାରି ପଡ଼ିଲେ। ପହଞ୍ଚୁ ପହଞ୍ଚୁ ଦ୍ୱିପହର ହେଇଗଲା। ଦ୍ୱିପହର ଭୋଗ ସମୟ ସରିଲା ପରେ ସୋନା ମହାପାତ୍ର ମହାପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦ ବଜାର ଭିତରକୁ ପଶିଗଲେ। ଅଭଡ଼ା କିଣି ଖାଇଲେ। ଅଭଡ଼ା କିଣି ଖାଇସାରିଲା ପରେ ଟଙ୍କ ତୋରାଣି, ଏବେ ତ ଟଙ୍କ ତୋରାଣି ଆଜ୍ଞା ବନ୍ଦ ହେଇଗଲାଣି, କିଛି ବର୍ଷ ପୂର୍ବରୁ ଟଙ୍କ ତୋରାଣି ଆନନ୍ଦ ବଜାରରେ ବିକ୍ରି ହେଉଥିଲା, ଆପଣମାନେ ଜାଣିଥିବେ। ସୋନା ମହାପାତ୍ର ଭାଇ ଏବଂ ତାଙ୍କ ଆଈ ଯେଉଁ ଆନନ୍ଦ ବଜାର ଭିତରକୁ ଯାଇ ବ୍ରାହ୍ମଣଙ୍କୁ କହିଲେ, ଯେଉଁମାନେ ବିକନ୍ତି ଟଙ୍କ ତୋରାଣି, ଭାଇନା ଆମକୁ ଟଙ୍କ ତୋରାଣି ଦିଅନ୍ତୁ। ସୋନା ମହାପାତ୍ର ଭାଇ ଏବଂ ଆଈ ଟଙ୍କ ତୋରାଣି ପିଇଲେ। ଟଙ୍କ ତୋରାଣି ଆଜ୍ଞା 40 ଟଙ୍କା ହେଲା। ପଇସା ଦେବାରୁ ଭାଇନା ଜଣକ କହିଲେ, ନାଇଁ ସେ ପୁଅ ଦଉ ଆଉ ସେ ବୁଢ଼ୀ ମା ଦଉ, ତମେ ଦିଅନି। ଟଙ୍କ ତୋରାଣି ତ ଆଜ୍ଞା ଆଉ ଏବେ ସିନା ଆମେ ବେପାର ବାଣିଜ୍ୟ ପାଇଁ ବିକ୍ରି କରୁଛୁ, ନହେଲେ ସେତେବେଳେ ମାଗଣାରେ ହିଁ ଦିଆଯାଏ। ଏମିତି କହିକି 30 ଟଙ୍କା ରଖିଲେ, ଝିଅର ପଇସା ରଖିଲେନି। ଏପଟେ ସୋନା ମହାପାତ୍ର ଘରର ପୂଜା ଘରେ ମହାପ୍ରଭୁଙ୍କୁ ଜଣେଇକି ଆସିଛନ୍ତି, ହେ ମହାପ୍ରଭୁ, ଆପଣଙ୍କ ଘରକୁ ଗଲେ ମୋତେ ଟଙ୍କ ତୋରାଣି ଅଭଡ଼ା ମଧ୍ୟ ଦେବେ। ଟଙ୍କ ତୋରାଣି କଥା ତ ହେଇଗଲା, ଅଭଡ଼ା ଆପଣମାନେ ଜାଣିଥିବେ, ପୁରୀରେ ବୁଲିଲା ମାତ୍ରେ ବ୍ରାହ୍ମଣ ଭୋଜନ ବୋଲି ମାଗନ୍ତି, ଆପଣମାନେ ଶୁଣିଥିବେ। ଆନନ୍ଦ ବଜାର ଭିତରେ ପଶିଗଲା ମାତ୍ରେ ବ୍ରାହ୍ମଣମାନେ ଲୋକମାନଙ୍କୁ ବ୍ରାହ୍ମଣ ଭୋଜନ ଖାଇବାକୁ ମାଗୁଥିବେ। ଦ୍ୱିପହର ସମୟ, କିଏ ଜଣେ ବ୍ରାହ୍ମଣ ଭୋଜନ ଜଣକୁ ପେଟ ପୂରା ଖାଇବାକୁ ଦେଇ ଦେଇକି ଯାଇଛି। ବ୍ରାହ୍ମଣ ଜଣକ ଯେତିକି ଖାଇଛନ୍ତି ଅବଶିଷ୍ଟାଂଶ ଅଛି। ଆନନ୍ଦ ବଜାର ଭିତରେ ଆଈ ସବୁ ଖାଇବା ପିଇବା ସରିଯାଇଛି। ଆନନ୍ଦ ବଜାର ଭିତରେ ଖରା ବହୁତ ଜୋରରେ ହେଉଛି, ଆଉ ଆନନ୍ଦ ବଜାର ଭିତରେ ଭାଇ ସୋନା ମହାପାତ୍ର ଆଈ ବସିଛନ୍ତି ସେ ବ୍ରାହ୍ମଣଙ୍କ ପାଖରେ। ଯେଉଁ ବ୍ରାହ୍ମଣ ଜଣକ କହୁଛନ୍ତି, ମା କେଉଁଠୁ ଆସିଛ? ନା ଆଜ୍ଞା ମୁଁ କଟକରୁ ଆସିଛି, ମୋ ବାହାଘର ଆଉ ଅଳ୍ପ ଦିନ ତ ରହିଲା, ମୁଁ ଭାବିଲି ମହାପ୍ରଭୁଙ୍କୁ ଆଗ ଦେଖି ଆସିବି। ବ୍ରାହ୍ମଣ ଜଣେ କହୁଛନ୍ତି, ହଁ ମା, ତୁ ଠିକ୍ କରିଛୁ, ଆସିଲୁ ହେରି ଘରକୁ, ଦେଖିକି ମହାପ୍ରଭୁଙ୍କୁ ଯିବୁ ହେରି। ହଉ ହଉ, ଆସିଲୁ, ଅବଢ଼ା ବହୁତ ଜଣେ ଭକ୍ତ ବ୍ରାହ୍ମଣ ଭୋଜନ ମୋତେ ଦେଇଦେଇଛି, ମୁଁ ଖାଇପାରୁନି, ନେ ଆ ତୁ ଖାଇଦେବୁ। ଏପଟେ ନିଜ ଭାଇ ଏବଂ ଆଈ, ନାଇଁ ମୋ ପେଟ ଫୁଲ ହେଇଯାଇଛି, ଆମେ ଖାଇବୁନୁ, ଦିଦି ପଛେ ଖାଇଦେଉ। ଏପଟେ ସୁନା ମହାପାତ୍ର ମନେ ମନେ ଭାବୁଛନ୍ତି, ମୁଁ ଆଜି ମହାପ୍ରଭୁଙ୍କୁ କହିକି ଆସିଥିଲି, ମହାପ୍ରଭୁ ମୋତେ ଟଙ୍କ ତୋରାଣି ଦେବେ ଆଉ ଅବଢ଼ା ଦେବେ। ବ୍ରାହ୍ମଣ ଜଣକ ନିଜ ହାତରେ ସୁନା ମହାପାତ୍ରକୁ ଅବଢ଼ା ଦେଇ ଦେଉଛନ୍ତି। ସୁନା ମହାପାତ୍ର ଖାଇକି ହାତ ଧୋଇକି ପଳେଇ ଆସିଲେ। ସେ ବ୍ରାହ୍ମଣ ଜଣକ ଭୋଜନ ସରିଲା ପରେ କୁଆଡ଼େ ଚାଲିଗଲେ। ଏପଟେ ଆନନ୍ଦ ବଜାର ଭିତରେ ମହାପ୍ରଭୁଙ୍କ କଥା ଭାବି ସୁନା ମହାପାତ୍ରଙ୍କର ଆଖିରୁ ଝର ଝର ହେଇକି ଲୁହ ଗଳି ପଡ଼ୁଛି। ଏପଟେ ଭାଇ ଏବଂ ଆଈ ପଚାରୁଛନ୍ତି, ମା କାହିଁ କାନ୍ଦୁଛୁ? ସୁନା ମହାପାତ୍ର କହୁଛନ୍ତି, ଆଈ, ମୁଁ ଆଜି ମହାପ୍ରଭୁଙ୍କୁ ପୂଜା ଘରେ ଆଜି କହିକି ଆସିଥିଲି, ମୁଁ ଆଗ ମଉଳା ମାଣ ପରେ ମହାପ୍ରଭୁଙ୍କୁ ଆଗ ଦେଖି ଆସିବି, ଆଉ ସୁଯୋଗ ମୋତେ ମିଳିବ କି ନାହିଁ। ମହାପ୍ରଭୁଙ୍କୁ କହିଥିଲି, ମହାପ୍ରଭୁ ମୁଁ ଆପଣଙ୍କ ଘରେ ହିଁ ଆଗ ଖାଇବି ଆଉ ମୋତେ ଟଙ୍କ ତୋରାଣି ଭଲ ଟଙ୍କ ତୋରାଣି ପିଇବି। ମହାପ୍ରଭୁ ମୋ ଦୁଃଖ ଶୁଣିଲେ, ମହାପ୍ରଭୁ ମୋତେ ଟଙ୍କ ତୋରାଣି ମାଗଣାରେ ପିଇବାକୁ ଦେଲେ, ଅବଢ଼ା ମଧ୍ୟ ଖାଇବାକୁ ଦେଲେ। ହଁ ଆଜ୍ଞା, ସେ ଭକତ ଭାବରେ ବନ୍ଧା, ସିଏ ଭକତର ପ୍ରାଣବନ୍ଧୁ। ଯିଏ ଯେମିତି ରୂପରେ ଯେମିତି ଢଙ୍ଗରେ ମହାପ୍ରଭୁଙ୍କୁ ଡାକିଛି, ସିଏ ସେମିତି ଉପାୟରେ ପାଇଛି। ତ ଦର୍ଶକ ବନ୍ଧୁ, ଏ ଅନୁଭୂତିଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ରହୁଛୁ, ଜୟ ଜଗନ୍ନାଥ।